ମହାପ୍ରଭୁଙ୍କ ମାମୁଁଘର କେଉଁଠି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଜଗନ୍ନାଥଙ୍କ ମାମୁଁଘର କୁହାଯାଉଥିବା ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଯାଉଥିବା ପୋଢ଼ୁଆଁ ଭାରକୁ ଗ୍ରହଣ କଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ କହିଛି, ନିଆଳି ମାଧବରେ ମହାପ୍ରଭୁଙ୍କ ମାମୁଁଘର ଥିବା ନେଇ କୌଣସି ସତ୍ତ୍ୱଲିପିରେ ଉଲ୍ଲେଖ ନାହିଁ। ତେଣୁ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଆସିଥିବା ଭାରକୁ ପୋଢ଼ୁଆ ଭାର ଭାବେ ଗ୍ରହଣ ନକରି ଭକ୍ତଙ୍କ ଦାନ ଭାବେ ଶ୍ରୀମନ୍ଦିରରେ ରଖାଯାଇଛି।
ଜଗନ୍ନାଥଙ୍କ ପାଇଁ ପଢୁଆ ଭାର ନେଇ ଯେତେବେଳେ ନିଆଳିରୁ ପୁରୀକୁ ଯାତ୍ରା ଚାଲିଥିଲା, ପୁରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ କିଏ ଜାଣିଥିଲା ଯେ କାଳିଆର ମାମୁଁ ଘରକୁ ନେଇ ବିବାଦ ସୃଷ୍ଟି ହୋଇଯିବ। ପୁରୀ ଶ୍ରୀମନ୍ଦିରରେ ଭାର ଗ୍ରହଣ ତ କରାଗଲା, କିନ୍ତୁ କୁହାଗଲା ପଢୁଆ ଭାର ନୁହେଁ, ଦାନ ଭିତ୍ତିରେ ଗ୍ରହଣ କରାଗଲା।
ଆମର ସଂସ୍କୃତି, ଆମର ପରମ୍ପରା କାଳ କାଳ ଯୁଗ ଯୁଗ ଧରି ରହିଅଛି। ତା ଦେହରେ କୌଣସି ବ୍ୟତିକ୍ରମ, ପରମ୍ପରା ସଂସ୍କୃତିରେ ବ୍ୟତିକ୍ରମ ହେଇନି କି ହେଇପାରିବ ନାହିଁ। କିନ୍ତୁ ଏହା ନୂତନ ପରମ୍ପରା ସୃଷ୍ଟି କରିବା ଏହା ଆଦୌ ଠିକ୍ ନୁହେଁ, ଗ୍ରହଣୀୟ ଯୋଗ୍ୟ ନୁହେଁ। ମୋର ବନ୍ଧୁମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କୁ ପ୍ରେମ କରନ୍ତୁ, କିନ୍ତୁ ଅପସଂସ୍କୃତିକୁ ସୃଷ୍ଟି କରିବା ଏହା ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ।
ପୂର୍ବରୁ କୌଣସି ଆମର ନିଆଳି ମାଧବଙ୍କ ସହିତ ଶ୍ରୀମନ୍ଦିରର ପ୍ରଥମାଷ୍ଟମୀ ନୀତି ସମ୍ପର୍କ ନାହିଁ। କେବଳ ଭାବ ଭିତରେ ଗ୍ରହଣ ହୋଇପାରେ, କିନ୍ତୁ ଆମର ପରମ୍ପରାଗତ ବ୍ୟବସ୍ଥା ଶ୍ରୀମନ୍ଦିରରେ କୌଣସି ପ୍ରକାରରେ ମହାପ୍ରଭୁଙ୍କର ମାଧବ ବୋଲିକି କୌଣସି ନୀତି ସହିତ ବର୍ଷ ସାରା ମଧ୍ୟରେ ମଧ୍ୟ ଏହାର ସମ୍ପର୍କ ନାହିଁ।
ମାଧବଜୀଉ ମନ୍ଦିର ନୁହେଁ ଜଗନ୍ନାଥଙ୍କ ମାମୁଁ ଘର, ଏଭଳି ପ୍ରଶ୍ନ ଉଠିବା ପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ପଷ୍ଟୀକରଣ ଦେଲା ଯେମିତି ପରମ୍ପରା ନାହିଁ ଏବଂ ଏହା ମାମୁଁ ଘରୁ ଆସିଥିବା ଭାର ନୁହେଁ।
ମାଧବାନନ୍ଦ ଟ୍ରଷ୍ଟ ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ ଯେ ମାମୁଁ ଘର ହିସାବରେ ଆଗରୁ ପରମ୍ପରା ଅଛି, ସେଇ ହିସାବରେ ପୋଢ଼ୁଆଁ ଭାର ହେବା ପାଇଁ। କିନ୍ତୁ ଆମର ତଥ୍ୟଗତ ପ୍ରମାଣ ଆମ ପାଖରେ ସେମିତି କିଛି ନାହିଁ, ପ୍ରଶାସନ ପାଖରେ ନାହିଁ। ଭାର ସେମିତି ପ୍ରଥମାଷ୍ଟମୀ ଭାର ହିସାବରେ ଆମେ କୌଣସିଠାରୁ ସେମିତି କିଛି ଗ୍ରହଣ କରିନାହୁଁ।
ସେପଟେ ନିଆଳି ମାଧବଜୀଉ ମନ୍ଦିର ପକ୍ଷରୁ ନିଆଯାଇଥିବା ଭାର ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଆଉ କିଛି ଜଗନ୍ନାଥ ସଂସ୍କୃତି ଗବେଷକ। ସେମାନେ କହିଛନ୍ତି, ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା 1226 ଖ୍ରୀଷ୍ଟାବ୍ଦରୁ ମାଧବ ମନ୍ଦିରରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଯିବାର ପରମ୍ପରା ରହୁଛି।
ଜଗନ୍ନାଥଙ୍କ ମାମୁଁ ଘର କିଏ ତା ପାଟିରୁ ଚିନ୍ତା କରିବା ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ଭାବିବ ମାଧବ, ନିଆଳି ମାଧବ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ ଘର। ସେଇ ଦୃଷ୍ଟିରୁ ଜଗନ୍ନାଥ ସହିତ ସମ୍ପର୍କ ଅଛି ବୋଲି ଲୋକଶ୍ରୁତି ଅଛି, କିନ୍ତୁ ଆମର ସ୍ୱତଲିପିରେ ଶ୍ରୀ ଜଗନ୍ନାଥ ସ୍ୱତଲିପିରେ ମୁଁ ଦେଖିଲି ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2018 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକାରେ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିର ଶ୍ରୀଜଗନ୍ନାଥଙ୍କ ମାମୁଁ ଘର ବୋଲି ଉଲ୍ଲେଖ କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ 2018 ମସିହାରେ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକାର ଏହି ପୃଷ୍ଠା ଉପରେ। ଏଥିରେ ଲେଖାଯାଇଛି, ଜନସ୍ମୃତିରେ ମାଧବାନନ୍ଦ ମନ୍ଦିରକୁ ଶ୍ରୀଜଗନ୍ନାଥଙ୍କର ମାମୁଁଘର ବୋଲି କୁହାଯାଇଥାଏ। ଏହି ପତ୍ରିକାରେ ଆହୁରି ମଧ୍ୟ ଲେଖାଯାଇଛି, ବହୁ ପୂର୍ବେ ପ୍ରଥମାଷ୍ଟମୀ ଦିନ ଶ୍ରୀ ମାଧବଙ୍କ ମନ୍ଦିରରୁ ଆଜ୍ଞାମାଳ ଓ ଯୋଡ଼ ବସ୍ତ୍ର ଆଣି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କଠାରେ ଲାଗି କରାଯାଇଥିଲା। ସମୟକ୍ରମେ ଏହି ପରମ୍ପରା ଲୁପ୍ତ ହୋଇଯାଇଛି। ତେବେ ଆଜି ମଧ୍ୟ ଉଭୟ ମନ୍ଦିରରେ ପୂଜା ପରମ୍ପରାରେ ଅନେକ ସାମଞ୍ଜସ୍ୟ ରହିଛି ବୋଲି ଏଥିରେ ଲେଖା ହୋଇଛି। ଏକଥା ମଧ୍ୟ କୁହାଯାଉଛି ଯେ ଦୁଇ ପ୍ରମୁଖ ପୁରାତନ ମନ୍ଦିର ମଧ୍ୟରେ ନିଗୂଢ଼ ସମ୍ପର୍କ ଥିଲା।